ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କୌଣସି ରୋଗ ସହ ଲଢ଼ିବାକୁ ହେଲେ ରୋଗ ପ୍ରତିରୋଧକ ଶକ୍ତିର ଆବଶ୍ୟକତା ରହିଛି। ତେବେ ଶରୀରରେ କେମିତି ବଢ଼ାଇବେ ଏହି ରୋଗ ପ୍ରତିରୋଧକ ଶକ୍ତି? ଦିନକୁ ଦିନ ନୂଆ ନୂଆ ଭୂତାଣୁ ସଂକ୍ରମଣ ହେଉଛି। ଏହି ଭୂତାଣୁ ସହ ଲଢ଼ିବାକୁ ହେଲେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିର ଭୂମିକା ରହିଛି। କେବଳ କରୋନା ନୁହେଁ, ଅନ୍ୟ ରୋଗଠାରୁ ରକ୍ଷା ପାଇବା ପାଇଁ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ମଜବୁତ ହେବା ଦରକାର। ସୁଷମ ଖାଦ୍ୟ ସହ ଅନ୍ୟ କେତେକ ଦିଗ ଉପରେ ଧ୍ୟାନ ଦେଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ। ତେବେ ଆସନ୍ତୁ ଜାଣିବା, ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ହେଲେ କ'ଣ କ'ଣ ସବୁ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପ୍ରତିଦିନ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ଆମେ ପ୍ରଚୁର ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ଯୁକ୍ତ ଖାଦ୍ୟ ଖାଇବା ଦରକାର। ଆଣ୍ଟିଅକ୍ସିଡାଣ୍ଟ ଖାଦ୍ୟ ଆମ ଶରୀରର ବିଷାକ୍ତ ପଦାର୍ଥକୁ ନଷ୍ଟ କରିଦିଏ। Calcium, B2, B6, vitamin D ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଉଷୁନା ଭାତ, କ୍ଷୀର, ଦହି, ଛତୁ, ରାଶି, ପାଳଙ୍ଗ, ଫୁଲକୋବି, ଗାଜର, ବାଦାମ ଆଦି ଖାଇଲେ ଶରୀରକୁ ପର୍ଯ୍ୟାପ୍ତ ପରିମାଣର ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ। ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବା ସହ ଅନ୍ୟ ସଂକ୍ରମଣରୁ ଆମକୁ ରକ୍ଷା କରିଥାଏ। ଅଁଳା, ଲେମ୍ବୁ, କମଳାରେ ଭିଟାମିନ୍ ସି ଅଧିକ ମାତ୍ରାରେ ଥାଏ। ବ୍ରୋକଲି, ବନ୍ଧାକୋବି ତରକାରୀ, ଫୁଲକୋବିରେ ମଧ୍ୟ ଭିଟାମିନ୍ ସି ମିଳିଥାଏ। ହଳଦୀରେ ପ୍ରଚୁର ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି, ଯାହା ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରାଏ। ଆମ ଶରୀର ପାଇଁ ଭିଟାମିନ୍ ଡି ଲାଭଦାୟକ। ଭିଟାମିନ୍ ଡି ଶରୀରରେ ଏପରି ଏକ ପ୍ରୋଟିନ୍ ସୃଷ୍ଟି କରେ, ଯାହା ବ୍ୟାକ୍ଟେରିଆ ଏବଂ ଭୂତାଣୁକୁ ନଷ୍ଟ କରିଦିଏ। ଅଣ୍ଡା, ଛତୁ ଖାଇଲେ ଭିଟାମିନ୍ ଡିର ଆବଶ୍ୟକତା ପୂରଣ ହୋଇପାରିବ। ଦହି ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ। କଞ୍ଚା ରସୁଣରେ ଏଲିସିନ୍, ସୋଡ଼ିୟମ, ଭିଟାମିନ୍ ସି ଏବଂ ବି ଥିବାରୁ ଏହାକୁ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ତୁଳସୀ ଉତ୍ତମ ଉତ୍ସ। ପ୍ରତିଦିନ ତିନୋଟି ତୁଳସୀ ପତ୍ର ନିହାତି ଖାଇବା ଦରକାର। ପ୍ରତିଦିନ ତିନୋଟି ତୁଳସୀ ପତ୍ର ଖାଇଲେ ଶରୀରରେ ଇମ୍ୟୁନିଟି ପାୱାର ବଢ଼ିଥାଏ। ପ୍ରଚୁର ପରିମାଣର ପ୍ରୋଟିନ୍ଯୁକ୍ତ ଖାଦ୍ୟ ଖାଇଲେ ଶରୀରରେ ଆଣ୍ଟିବଡି ତିଆରି ହୋଇଥାଏ। ସବୁବେଳେ କୌଣସି ନା କୌଣସି ଶାରୀରିକ କାମ କରନ୍ତୁ। ଆପଣ ସକ୍ରିୟ ରହିଲେ ରୋଗଗ୍ରସ୍ତ ହେବାର ଆଶଙ୍କା କମିଯାଏ। ଏହା ସହ ପ୍ରତିଦିନ ଅଧଘଣ୍ଟା ଏକ୍ସରସାଇଜ୍ କରନ୍ତୁ। କିଛି ସମୟ ଖରାରେ ଭ୍ରମଣ କରନ୍ତୁ। ଦିନକୁ ପ୍ରାୟ 7-8 ଘଣ୍ଟା ଶୁଅନ୍ତୁ ଏବଂ ସବୁଠାରୁ ବଡ଼ କଥା ହେଲା, ନିଜକୁ ଚାପମୁକ୍ତ ରଖନ୍ତୁ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।